ମୋଦିଙ୍କ ଗସ୍ତ। ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ପ୍ରଶାସନିକ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। ଆଜି ଲୋକସେବା ଭବନରେ ରାଜ୍ୟ ଓ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟ ସଚିବ ପ୍ରସ୍ତୁତିର ସବିଶେଷ ସମୀକ୍ଷା କରିଛନ୍ତି। ମାର୍ଚ୍ଚ 5ରେ ପ୍ରଧାନମନ୍ତ୍ରୀ ମୋଦି ତେଲେଙ୍ଗାନାରୁ କାର୍ଯ୍ୟକ୍ରମ ସାରି ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଆସି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଯାଇ ଏକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏହାପରେ ସାଧାରଣ ସଭାରେ ଯୋଗଦେବେ। ସେଠାରୁ କାର୍ଯ୍ୟକ୍ରମ ସରିବା ପରେ ସନ୍ଧ୍ୟାରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରି ବିମାନ ଯୋଗେ କୋଲକାତା ଅଭିମୁଖେ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କିତ ରାଜ୍ୟସ୍ତରୀୟ ସମୀକ୍ଷା ବୈଠକରେ ଭୁବନେଶ୍ୱର ବନ୍ଦର, ଚଣ୍ଡିଖୋଲ ହେଲିପ୍ୟାଡ୍ ଓ କାର୍ଯ୍ୟକ୍ରମ ସ୍ଥଳକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଛୋଟି ନେବା ସମୟରେ ସୁରକ୍ଷା ଓ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି 5 ତାରିଖରେ, ତାଙ୍କ ଗସ୍ତ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଆଜି ମୁଖ୍ୟ ସଚିବ। ସାର୍, ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଭଳି ଭିଭିଆଇପି ଆସିଥାନ୍ତି ସେତେବେଳେ ପ୍ରସ୍ତୁତି ପ୍ରକୃତରେ କିଭଳି ରହିଥାଏ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, 1988 ପରେ ଏସ୍ପିଜି ଆକ୍ଟ ପାସ୍ ହେଇଥିଲା। ତାପରେ ମୂଳ ଦାୟିତ୍ୱ ପ୍ରାଇମ୍ ମିନିଷ୍ଟର ସେକ୍ରେଟାରୀ ରହୁଛି ଏସ୍ପିଜି ପାଖରେ। ଏସ୍ପିଜି ହେଉଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ, ଯିଏକି ପ୍ରାଇମ୍ ମିନିଷ୍ଟର ଆଉ ତାର ଫ୍ୟାମିଲି ଯିଏ ତା ସାଙ୍ଗେ ରହନ୍ତି, ଦେଶ ବିଦେଶରେ ଏସ୍ପିଜିର ସେକ୍ୟୁରିଟିର ଦାୟିତ୍ୱ ରହେ। ତାପରେ କ'ଣ ହେଉଛି କି ଯେ ସମୟ ପିଏମ୍ର কোনো ପ୍ରୋଗ୍ରାମ ହେଉଛି, ତାହେଲେ ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମେସେଜ ଦିଅନ୍ତି ଚିଫ୍ ସେକ୍ରେଟାରୀ ଆଉ ଡିଜିକୁ, ଆଉ ସେମାନେ ଲୋକାଲ ଲେଭେଲରେ ମିଟିଂ କରନ୍ତି ବହୁତ ଆଗ୍ରିମରେ, ବହୁତ ଆଡଭାନ୍ସରେ, ଯେମିତି ମେସେଜ ପାଆନ୍ତି। ପରନ୍ତୁ ଆକ୍ଟ ହିସାବରେ ଅନିବାର୍ଯ୍ୟ ଅଛି କି ମିନିମମ୍ 3 ଦିନ ପୂର୍ବରୁ ପ୍ରାଇମ୍ ମିନିଷ୍ଟର ଯେ ଭିଜିଟ୍ କରିବ, ଗୋଟେ ASL meeting, advance security liaisoning କହନ୍ତି। ଆଡଭାନ୍ସ ସିକ୍ୟୁରିଟି ଲାଇସନିଂ, ASL କହନ୍ତି ତାକୁ। ସେଟା ମିଟିଂ ଏସ୍ପିଜି ର ଯେ ଦାୟିତ୍ୱ ରହନ୍ତି ପ୍ରାଇମ୍ ମିନିଷ୍ଟର ଭିଜିଟ୍ର, ଭାବନ୍ତୁ ଓଡ଼ିଶାର, ସେ ଆସିବେ ଆଉ ଲୋକାଲ ଅଫିସର ସାଙ୍ଗେ, ମାନେ ଆଇବି ରହିବ, ଆମର ଲୋକାଲ ଇଣ୍ଟେଲିଜେନ୍ସ ମାନେ ଷ୍ଟେଟ୍ ସ୍ପେଶାଲ ବ୍ରାଞ୍ଚ ରହିବ। ଲୋକାଲ ଭାବନ୍ତୁ ଭୁବନେଶ୍ୱର ଅଛି ତ ସ୍ପେଶାଲ କମିଶନର ପୁଲିସ ରହିବ। ତାପରେ ଯାଜପୁର ଯିଏ ଯିବ ତ ସେପଟେ ଏସ୍ପି, ଡିଆଇଜି, ଆଇଜିଜି ଅଛନ୍ତି, ଡିଏମ୍ ବି ରହିବା କଥା ମିଟିଂରେ, ହୋମ ଡିପାର୍ଟମେଣ୍ଟ, ଏ ସମସ୍ତେ ସେ ମିଟିଂରେ ରହିବା ଅନିବାର୍ଯ୍ୟ।
ଇଏ ସୁତ ମାରିକି ଯୋଉ ଗାଇଡଲାଇନ କଥା ଆପଣ କହୁଛନ୍ତି, କିନ୍ତୁ ଯୋଉ ରାଜ୍ୟକୁ ଗସ୍ତ କରନ୍ତି ପ୍ରଧାନମନ୍ତ୍ରୀ, ସ୍ପେଶାଲି ଯୋଉ ଅଞ୍ଚଳକୁ ଗସ୍ତ କରନ୍ତି, ସେ ଯୋଉ ଲୋକାଲ ପୋଲିସ କଥା କହୁଛନ୍ତି, ତାର ଦାୟିତ୍ୱ କ'ଣ ଥାଏ? ବିଶେଷ କରି ଏୟାରପୋର୍ଟ କଥା କୁହନ୍ତୁ, ଯେଉଁଠିକୁ ଯିବେ ହେଲିପ୍ୟାଡ୍ କଥା କୁହନ୍ତୁ ବା ଯେଉଁ କାର୍ଯ୍ୟକ୍ରମ ସ୍ଥଳ, ସେଠାରେ ସବୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ପୂର୍ବରୁ ଏନସିଓର କରାଯାଏ ସୁତ ମାରିକ?
ହଁ, ସେଇଟା ହୁଏ ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ନର୍ମାଲ ହୁଏ, ଯେମିତିକି ଗୋଟେ ଏୟାରପୋର୍ଟ ଅଛି, ସିଆଇଏସ୍ଏଫ ର ଭିତର ସିକ୍ୟୁରିଟି ରହୁଛି, ପରନ୍ତୁ ଆଉଟର ପୁରା ରିଙ୍ଗ ଏମିତି କଭର ହେବ ଯେମିତିକି କେହି ବି ଏୟାରପୋର୍ଟ ଭିତରେ ପଶି ପାରିବ ନାହିଁ। ଆଉ ଭିତରେ ବି ଯେତେ ସମୟ ଲୋକାଲରେ ବି ଯେତେ ସମୟ ଆସିବ ତ ଆରେଞ୍ଜମେଣ୍ଟ ରହୁଛି, ପ୍ରାଇମ୍ ମିନିଷ୍ଟର ଯେ ସମୟ ଆସିବେ ତାର ଏୟାରପୋର୍ଟ ପ୍ଲେନ୍ କେମିତି ଜାଗା ହେବ ତା ପାଇଁ ଗୋଟେ ସ୍ପେଶାଲ ଗାର୍ଡ ମେଣ୍ଟେନ୍ ହୁଆଯାଏ। ପୁରା ଏୟାରପୋର୍ଟ ଫିଲ୍ଡ ପୁରା ପାଚେରୀ ଚାରିପଟି କଲେକ୍ଟ ହେବ। ତାପରେ ଦେଖାଯିବ କି ଯଦି ଏୟାରପୋର୍ଟର ଆଖପାଖ ଏମିତି କ'ଣ ବିଲ୍ଡିଂ ଅଛି ଯେ କି ପ୍ରାଇମ୍ ମିନିଷ୍ଟର ଯେଠି ଲ୍ୟାଣ୍ଡ କରିବ ତାକୁ ଓଭରଲୁକ୍ କରୁଛି, ତ ସେ ସବୁ ବିଲ୍ଡିଂ ବି ସିକ୍ୟୁର କରାଯିବ, ସେ ସବୁ ବିଲ୍ଡିଂ ବି ସିକ୍ୟୁର କରାଯିବ। ଆଉ ସେ ବିଲ୍ଡିଂ ରୁଫ ଟପରେ ବି ସିକ୍ୟୁରିଟି ରହେ। ତାପରେ ଦେଖନ୍ତୁ, ଲୋକାଲ ଆରେଞ୍ଜମେଣ୍ଟ ବି ହେଲେ ପ୍ରାଇମ୍ ମିନିଷ୍ଟର ଯେସମୟ ଓହ୍ଲିବ ତାର ଇନର ରିଙ୍ଗ କହନ୍ତି, ଯେ କି ସବୁ ସେ ଇମିଡିଏଟ ପ୍ରକ୍ସିମିଟି ରେ ଯେ ରିଙ୍ଗ ରହେ, ନିକଟସ୍ଥ ଯେ ସିକ୍ୟୁରିଟି ରହେ, ସେ ଏସ୍ପିଜି ରହିବ, ଏସ୍ପିଜି ରହେ, ଏଟା ଅନିବାର୍ଯ୍ୟ।
ଏସପିଜି ରହିବେ ସବୁଥିରେ। ସୁଧ ମାରିକ, ଆପଣ ଲୋକାଲ ଆରେଞ୍ଜମେଣ୍ଟ କଥା କହୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ କୌଣସି ଜାଗାକୁ ଗସ୍ତ କରନ୍ତି, ରୁଦ୍ଧଦ୍ୱାର ବୈଠକ ହେଲେ ଅଲଗା କଥା, କିନ୍ତୁ ଯେତେବେଳେ କୌଣସି ସାଧାରଣ ସଭାରେ ଯୋଗ ଦିଅନ୍ତି, ଯେତେବେଳେ ବହୁତ ଲୋକ ଥିବେ ଏବଂ ସାଧାରଣ ସଭାରେ ଯୋଗ ଦେବେ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଟିକେ ଅଧିକ କଡ଼ାକଡ଼ି କରାଯାଏ କି? ସେଠାରେ ଏସ୍ପିଜିର ଦାୟିତ୍ୱ ତ ଥାଏ, କିନ୍ତୁ ଲୋକାଲ ଆରେଞ୍ଜମେଣ୍ଟ, ଲୋକାଲ ପୋଲିସ, ରାଜ୍ୟ ପୋଲିସର ଦାୟିତ୍ୱ କିଭଳି ଥାଏ?
ହଁ, ଦୁଇଟା ଆରେଞ୍ଜମେଣ୍ଟ ହୁଏ। ଗୋଟେ ତ ଡାଏସ୍ର ହେବ, ଯେଠିକି ପ୍ରାଇମ୍ ମିନିଷ୍ଟର ରହିବ। ତାପରେ ଗୋଟେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ହେବ। ତ ସେଇ ହିସାବରେ ହୁଏ। ତ ଭାବନ୍ତୁ, ଗୋଟେ ଡାଏସ୍ ଯଦି ମିଟିଂ ହେବ, ତ ଡାଏସ୍ ମିଟିଂରେ ପୂର୍ବରୁ ପ୍ରାଇମ୍ ମିନିଷ୍ଟର ପାଖରେ କିଏ ବସିବ, କିଏ ତାଙ୍କ ସାଙ୍ଗେ ଯିବ, ସେ ବି ଡିସାଇଡ୍ ହୁଏ। ଏସପିଜି କୁ ମାନେ ତାଙ୍କ ସାଙ୍ଗେ କୋଅର୍ଡିନେସନ ମିଟିଂ ନିହାତି ଦରକାର। ସେ କ୍ଲିୟରେନ୍ସ ଦେଲେ, ଆପଣ ଲିଷ୍ଟ ଦେବେ, ଯଦି କିଏ ଆଟେଣ୍ଡ କରିବ, କୋଉଠି ସେ ଲୋକାଲ ସେ ରହିବା କଥା। ତାପରେ ସେଇଠି ଯୋଉ ଆରେଞ୍ଜମେଣ୍ଟ ହେବ, ପୁରା ହେଲିପ୍ୟାଡ ଯୋଉ ଅଛି, ତାର ବି ପୁରା ସିକ୍ୟୁରିଟି ହେବ। ତାର ନିୟମ ଅଛି। ଇଏ ଯୋଉ ଟେକ୍ ଅଫ୍ ଲ୍ୟାଣ୍ଡିଂ ଯୋଉ ରହୁଛି, 30 ଡିଗ୍ରୀ ଆଙ୍ଗେଲ ରହୁଛି, ଲମ୍ବା ଚଉଡ଼ା ରହୁଛି, କେମିତି ରହିବ, ଯଦି ବାଟରେ ଗୋଟେ ଗଛ ଉଞ୍ଚା ରହିବା କଥା ନାହିଁ, ବହୁତ ଜିନିଷ ଅଛି, ବିଲ୍ଡିଂ ରହିବା କଥା ନୁହେଁ, ଏସବୁ ବହୁତ ଜିନିଷ ଭାବିବାକୁ ପଡ଼ିବ। ସେ ପ୍ରକାରରେ ସିକ୍ୟୁରିଟି ମାନେ ଲ୍ୟାଣ୍ଡିଂ ଆଉ ଯିବା ପାଇଁ ବି ଅସୁବିଧା ହେବା କଥା ନୁହେଁ। ତାରେ ପୁରା ଆଉଟର କର୍ଡନ ପୁରା ଯେ ରହିଛି, ଡବଲ ବ୍ୟାରିକେଡ ହୁଏ। ଡବଲ ବ୍ୟାରିକେଡ ସେଇଠିରେ ଭିତରେ ପୁଲିସ ଚାରୋପଟିରେ କଭର କରନ୍ତି। ତାପରେ ଭିଡ଼ରେ ବି ପୁଲିସ ରହେ। ଆଉ ହେଲିକପ୍ଟର ଭିତରେ ସେଠି କିଏ ଯେମିତି ଗୋଟେ ବି ଲୋକ ପକ୍ଷୀ କଥା ପଶି ପାରିବ ନାହିଁ, ଏଇଟା ବ୍ୟବସ୍ଥା ରହେ।
ବିଲକୁଲ ଶ୍ରୀଯୁକ୍ତ ମାରିକ, ଯେମିତି ଆପଣ କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଇଏ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଆଜି ମୁଖ୍ୟ ସଚିବ ବୈଠକ ମଧ୍ୟ କରିଛନ୍ତି।
ତାପରେ
ସୁରକ୍ଷା ବ୍ୟବସ୍ଥା ସହିତ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ରହିବ, ଇଏ ମଧ୍ୟ ଏସପିଜି ସହିତ ଲୋକାଲ ପୋଲିସ, ରାଜ୍ୟ ପୋଲିସର ଦାୟିତ୍ୱ। ତେଣୁ ସେ ସବୁ ଦିଗକୁ ନେଇ ଏନ୍ସିଓର କରାଯାଇଛି। ପ୍ରାକ୍ ପ୍ରସ୍ତୁତି ପୁରାପୁରି ସରିଛି। ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସୁରୁଖୁରୁରେ ରହିବ, ସେ ନେଇ ସବୁ ଦିଗରୁ ଚିନ୍ତା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।